ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର UBGK ଚ୍ୟାନେଲକୁ। ତ ଆଜି ମୁଁ ଆଣିଛି କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର। ତ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ମୂଷା ଦିନକୁ ପ୍ରାୟ କେତେ ଘଣ୍ଟା ଶୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମୂଷା ଦିନକୁ ପ୍ରାୟ କେତେ ଘଣ୍ଟା ଶୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ମିଳିବ। ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ 5 ସେକେଣ୍ଡ ସମୟ ଭିତରେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଉତ୍ତରଟି ହେଲା 2 ଘଣ୍ଟା। ମୂଷା ଦିନକୁ ପ୍ରାୟ 2 ଘଣ୍ଟା ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁକୁ ନଦୀ ଘୋଡ଼ା କୁହାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପଶୁକୁ ନଦୀ ଘୋଡ଼ା କୁହାଯାଏ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ଉତ୍ତରଟି ହେଲା ଜଳହସ୍ତୀ। ଜଳହସ୍ତୀକୁ ନଦୀର ଘୋଡ଼ା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଜୀବ ଅଛି ଯାହାର କି ଆଖି ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଲା, ଏମିତି କେଉଁ ଜୀବ ଅଛି ଯାହାର କି ଆଖି ନାହିଁ? ତ ଏହାର ଉତ୍ତରଟି ହେଲା ଜିଆ। ଜିଆର ଆଖି ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପିମ୍ପୁଡ଼ିର ଜୀବନକାଳ କେତେ ବର୍ଷ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପିମ୍ପୁଡ଼ିର ଜୀବନକାଳ କେତେ ବର୍ଷ ହୋଇଥାଏ? ଏବେ ପ୍ରଶ୍ନଟିର ଉତ୍ତର ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ପ୍ରଶ୍ନଟିର ଉତ୍ତର କ'ଣ। ଉତ୍ତରଟି ହେଲା 1 ବର୍ଷ। ପିମ୍ପୁଡ଼ିର ଜୀବନକାଳ 1 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହୀରା କେଉଁ ଦେଶରେ ଅଧିକ ଉତ୍ପାଦନ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ହୀରା କେଉଁ ଦେଶରେ ଅଧିକ ଉତ୍ପାଦନ ହୋଇଥାଏ? ଉତ୍ତରଟି ହେଲା ଆଫ୍ରିକାରେ। ହୀରା ଆଫ୍ରିକାରେ ଅଧିକ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଲାପ ଫୁଲର ଦେଶ କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗୋଲାପ ଫୁଲର ଦେଶ କାହାକୁ କୁହନ୍ତି? ପ୍ରଶ୍ନଟିର ଉତ୍ତର ଦିଅନ୍ତୁ। ତ ଏହାର ଉତ୍ତରଟି ହେଲା ବୁଲଗେରିଆ। ଗୋଲାପ ଫୁଲର ଦେଶ ବୁଲଗେରିଆକୁ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀରେ କେତେ ପ୍ରକାର ମାଛ ଅଛନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପୃଥିବୀରେ କେତେ ପ୍ରକାର ମାଛ ଅଛନ୍ତି? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ 5 ସେକେଣ୍ଡ ସମୟ ଭିତରେ ଲେଖିଦେବେ। ଉତ୍ତରଟି ହେଲା 30,000ରୁ ଅଧିକ। ପୃଥିବୀରେ 30,000ରୁ ଅଧିକ ମାଛ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗାନ୍ଧୀଙ୍କୁ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗାନ୍ଧୀଙ୍କୁ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ତେବେ ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଗାନ୍ଧୀଙ୍କୁ ମହାତ୍ମା ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡାଲଚିନି ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଦୂର ହୁଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଲା, ଡାଲଚିନି ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଦୂର ହୁଏ? ଏବେ ପ୍ରଶ୍ନଟିର ଉତ୍ତର ଦିଅନ୍ତୁ। ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ତ ଏହାର ଉତ୍ତରଟି ହେଲା ମହୁ। ମହୁ ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଦ୍ୟ କେଉଁଠି ହଜମ ହୁଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଖାଦ୍ୟ କେଉଁଠି ହଜମ ହୁଏ?
ଉତ୍ତରଟି ହେଲା ପାକସ୍ଥଳୀ। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ।